କେତେ ସମୟ ନବ ତମେ ମାନେ?
ତୁମେ ତ ଅନନେସେସରି ସିନ୍ କ୍ରିଏଟ୍ କରୁଛ।
ନା ନା, ଜମା ବି ସିନ୍ କ୍ରିଏଟ୍ କରୁନି ମୁଁ। ସ୍ୱୟମ୍ଭୁ, ତମେ ଲଗେଜ ପ୍ୟାକ୍ କରିଦିଅ।
ତାହେଲେ ତମେ ମାନେ ସତରେ ଏଠୁ ଚାଲିଯିବ?
ୟା ଛଡ଼ା ତ ଉପାୟ ନାହିଁ, ଠିକ୍ ନା?
ନା, ଆମେ ଯିବୁନି।
ତେବେ?
ଦେବୁ ଭାଇ, ଆପଣଙ୍କୁ ଭାଇ ବୋଲି ଡାକିପାରିବି ତ? ଯେବେ କି ଆପଣଙ୍କ ଭଳି ଭାଇ ମତେ କୋଉ ଜନ୍ମରେ ବି ନ ମିଳୁ। ଆପଣଙ୍କୁ ଆଉ ପ୍ରୀତି ଅପାଙ୍କୁ ଏ ଘର ଛାଡ଼ି ଚାଲିଯିବାକୁ ପଡ଼ିବ।
ତମର ଏତେ ସାହସ ହେଲା କେମିତି? ହଁ, ମୁହଁ ସମ୍ଭାଳି କଥା କୁହ। ଏତେ ବଡ ସାହସ? ହଁ, ତମେ ମତେ ଚିହ୍ନିନ, ଗୋଟେ ଚାପୁଡ଼ାରେ ସିଧା କରିଦେବି।
ମୁଁ ଯଦି ହାତ ଉଠେଇବି, ଆପଣଙ୍କର ଏଇ ନରମ ନରମ ହାତ ଦିଟା ବୁଝିପାରୁଥିବେ, ବାଘର ଦାନ୍ତ ବି ଭାଙ୍ଗିଯିବ ମୋ ହାତର ଚାପୁଡ଼ାରେ।
How dare you! ତମେ ମାନେ କେହି କିଛି କହିବନି? ଆମେ ଲଗେଜ ପ୍ୟାକ୍ କରିବୁ ମାନେ?
ମାନେ ମାନେ ଗହଣାଟା ଦବ? ହୁଁ। ଏଇ ସୂତାଟା ଦେଖିପାରୁଛ?
ହଁ।
ବଡ଼ ମା, ଏଇ ସୂତାଟା ଦେଖନ୍ତୁ ତ। କିରେ ମେହେନ୍ଦି, ଏଇ ସୂତାଟା ଦେଖିପାରୁଛ ତୁ? ଦେଖ, ଭଲ କରିକି ମନେ ପକା। ଆଚ୍ଛା ଜ୍ୱାଇଁ ବାବୁ, ଦେଖିଲ ଏ ସୂତାଟାକୁ? ସ୍ୱୟମ୍ଭୁ, ସୂତାଟା ବାହାର କର।
ହଁ।
ଦେଖ ଏ ସୂତାଟା, ଦିଟା ଯାକ ପୁରାପୁରି ଏକା ରକମର ସୂତା।
ହଁ, ଏକା ଭଳିଆ ତ।
ହଁ, ଦୁଇଟା ଯାକ ସୂତା ସମାନ।
ରାଇଟ୍। ସ୍ୱୟମ୍ଭୁ, ସୂତାଟା ଟାଣିଲ। ଲାଗୁନି ଏଇ ସାହାଯ୍ୟରେ ଗହଣାଟାକୁ ବାନ୍ଧି ଦି ତାଲାରୁ ତଳକୁ ଖସା ଯାଇଥିଲା? ମୋଟାମୋଟି 15 ଫୁଟ ତ ହବ, ଠିକ ନା ସ୍ୱୟମ୍ଭୁ?
ହଁ।
ତା ମାନେ ଏଇଥିରେ ଗହଣାଟା ବନ୍ଧା ହେଇଥିଲା।
କଣ କହୁଛ?
ହଁ, ପରିଷ୍କାର। ଏବେ ବି ଗହଣାର ଗୋଟେ କଡ଼େ ସୂତାଟା ଲାଗି ରହିଛି। ଆଉ ଯିଏ ଛିଡ଼େଇଛନ୍ତି ସେ ହୁଏତ ଖ୍ୟାଲ କରିନାହାନ୍ତି, ଠିକ ନା?
ଏସବୁ କଣ ହଉଛି ମୁଁ କିଛି ବି ବୁଝିପାରୁନି।
ତମେ କଣ ପ୍ରମାଣ କରିବାକୁ ଚାହୁଁଛ?
ଏବେ କିଛି ପ୍ରମାଣ କରିବାକୁ ଚାହୁଁନି, ଏବେ ବି ବାକି ଅଛି। ପାର୍ଟ 1।
କଣ ପାର୍ଟ 1?
ଏଇ ଯୋଉ ଏଇ ଗହଣାଟାକୁ ସୂତାରେ ବାନ୍ଧି ଦି ତାଲାର ଝରକା ପଟେ ତଳକୁ ପକାଯାଇଥିଲା। ଏବେ ପ୍ରଶ୍ନ ଉଠୁଛି, ଝରକାଟା କାହାର? ଯୋଉମାନେ ଦି ତାଲାରେ ରହନ୍ତି ନିଶ୍ଚୟ ସେମାନଙ୍କର, ନିଶ୍ଚୟ ସେମାନେ ହିଁ ପକେଇଥିବେ। କିନ୍ତୁ ତଳୁ ଉଠେଇଲା କିଏ? ଦେବୁ ଭାଇ, ଆପଣ ତ ପ୍ରକୃତରେ ପକ୍କା ଚୋର ନୁହନ୍ତି।
ଜାଗୃତି, କଣ କହିବାକୁ ଚାହୁଁଛ ତମେ? ତମର ଏତେ ବଡ଼ ସାହସ?
ନା ନା ଦେବୁ, ଗୋଟେ ମିନିଟ ରୁହ, ତାଙ୍କୁ କହିବାକୁ ଦିଅ। କୁହ।
ତମେ କହୁଛ କଣ କହିଲ?
What do you want to prove? ତମର ଏତେ ବଡ଼ ସାହସ! ଅପା, ଅପା, ସେ କଣ କହୁଛନ୍ତି?
ଗୋଟେ ମିନିଟ, ତାଙ୍କୁ କହିବାକୁ ଦେ।
ହଁ, ତ କଣ କହୁଥିଲି କି ଆପଣଙ୍କର ତ ଚୋରି କରିବାର ଅଭ୍ୟାସ ନାହିଁ, ତେଣୁ ଟେନସନରେ ଆପଣ ଜୋତାଟା ଖୋଲିବାକୁ ଭୁଲି ଯାଇଥିଲେ। ଦେଖନ୍ତୁ ସମସ୍ତଙ୍କୁ, ଘରର ଜୋତା ପିନ୍ଧିକି ବେଡରୁମ୍ ଡ୍ରଇଂ ରୁମ୍ରେ ବୁଲୁଛନ୍ତି, ଆଉ ଆପଣ ବାହାରର ଜୋତା ପିନ୍ଧି ଡ୍ରଇଂ ରୁମ୍କୁ ଚାଲି ଆସିଛନ୍ତି। କଣ କି ଏବେ ତ ଥଣ୍ଡା ପଡୁଛି, ବାହାରେ କାକର ବି ବହୁତ ପଡୁଛି, ଆଉ ଆପଣ ଏଇ ଜୋତାଟା ପିନ୍ଧି ଘାସ ଉପରେ ଛିଡ଼ା ହେଇଥିଲେ। କାହିଁ ଦେଖି ଦେଖି, ଆପଣ ନିଜ ପାଦ ଉଠେଇଲେ। ଉଠାନ୍ତୁ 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 ଉଠାନ୍ତୁ। ଆପଣଙ୍କ ଜୋତା ତଳେ ଏବେ ମାଟି ଲାଗିଛି, ଦେଖନ୍ତୁ ସମସ୍ତେ। ଆଉ ଏଇ ଦେଖନ୍ତୁ ମୋବାଇଲର ଫଟୋଟା, ଦେଖନ୍ତୁ ଦେଖନ୍ତୁ ସମସ୍ତେ। ତାଜା ଜୋତାର ଛାପ ଠିକ ସେଇ ଝରକାର ତଳେ, ଯୋଉ ଝରକାଟା ମୋ ଭଉଣୀ ମେହେନ୍ଦୀର ବେଡରୁମର। ମେହେନ୍ଦୀ, ତୁ କଣ କଲୁ କହିଲୁ? ତୁ ଏଇ ଗହଣାଟା ଝରକା ବାଟରେ ତଳକୁ ପକେଇଦେଲୁ। ଆଉ ଦେବୁ ଭାଇ, ଦେବୁ ଭାଇ, ଆପଣ ତଳେ ଛିଡ଼ା ହେଇ ଏଇ ଗହଣାଟାକୁ ଉଠେଇ ନେଲେ, ଏଇ ସୂତାଟାକୁ ଦାନ୍ତରେ ଛିଣ୍ଡେଇ ଦେଲେ, ତାପରେ ପ୍ଲାଷ୍ଟିକ। ଏଇ ତ, କାଇଁ ଦେଖି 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 ପ୍ଲାଷ୍ଟିକଟା। ଏଇ ପ୍ଲାଷ୍ଟିକ ଜରିରେ ଆପଣ ଏ ଗହଣାଟାକୁ ଭରି ମୋ ରୁମରେ ଲୁଚେଇକି ରଖିଦେଲେ। ଆଚ୍ଛା, ଗହଣାଟା ଯଦି ମୁଁ ଚୋରି କରିଥାନ୍ତି ତାହେଲେ ତ ମୁଁ ପଳେଇ ଯାଇଥାନ୍ତି, ମୁଁ କଣ ଏଠି ରହିଥାନ୍ତି? ଏତେ ଦାମିକିଆ ଗହଣା, 20-25 ଲକ୍ଷ ତ ୟାର ଦାମ ହବ।
ପ୍ରିସିୟସଲି 24 lakhs।
ତାହେଲେ ତାପରେ କେତେ ବୋକା ଦେଖନ୍ତୁ ଏ ଗହଣାଟା ଏଇ। ଆରେ ବାବା, ୟାକୁ ହିଁ କହନ୍ତି ହ୍ୟାବିଟ୍। ସବୁ କଥାରେ ପ୍ଲାଷ୍ଟିକ। ପ୍ଲାଷ୍ଟିକ ବର୍ଜନ କରନ୍ତୁ, ଭଲ ହବ। ଏଇ ପ୍ଲାଷ୍ଟିକରେ ରଖି ଗହଣାଟା ମୋ ରୁମରେ ରଖିଦିଆଗଲା। ଦେଖନ୍ତୁ, ଦେଖନ୍ତୁ, ଏଇ ପ୍ଲାଷ୍ଟିକ ବ୍ୟାଗରେ ଲେଖା ହେଇଛି ଦୋକାନର ନାଁ। ଆଉ ଦେବୁ ଭାଇ, ଆପଣଙ୍କ ଆଡ୍ରେସଟା ଯେତେ ଦୂର ମନେ ପଡୁଛି 89/4/5, Fakirpada lane, Siliguri, ଠିକ ନା? ପ୍ରୀତି ଅପା, ତା ମାନେ ହେଉଛି ଏ ଦୋକାନଟା ଆପଣଙ୍କ ଅଞ୍ଚଳର। ଏଇ ଦୋକାନରୁ ଆପଣ ହୁଏତ କିଛି କିଣିଥିବେ। ଆଉ ଦେବୁ ଭାଇ କଣ କଲେ ନା, ଏହି ପ୍ଲାଷ୍ଟିକ ଜରିରେ ରଖି ଗହଣାଟାକୁ ମୋ ରୁମରେ ଲୁଚେଇ ଦେଲେ। ବହୁତ କଞ୍ଚା ଖେଳ ଖେଳିଲ ତମେ ଦେବୁ ଭାଇ। ଆଉ ମେହେନ୍ଦି ଅପାକୁ ଫସେଇବା ପୂର୍ବରୁ ତୋର ଏଇଟା ବୁଝି ନେବା ଉଚିତ ଥିଲା ଯେ ତୋ ଅପା
କଣ?
କିଛି ନାହିଁ। ମେହେନ୍ଦି ଆଉ ଉତ୍ସବକୁ ତ ଏ ଘରୁ ତଡ଼ା ଯାଇପାରିବନି। ଆଉ ପ୍ରୀତି ଅପା ଆଉ ଦେବୁ ଭାଇ ଲଗେଜ ପ୍ୟାକ୍ କରିବେ କି ନାହିଁ ସେ କଥାଟା ଘରର ମୁଖ୍ୟ ଚିନ୍ତା କରନ୍ତୁ। ଘରର ମୁଖ୍ୟ କୌଶିକୀ ମହାନ୍ତି। ୟାଙ୍କୁ ହିଁ କହନ୍ତି ବଡ଼ ଅପା। ସିକ୍ସ ସେନ୍ସ ତମର ଅଛି ଆଉ ମୋର ବି ଅଛି।
ଜାଗୃତି, ଗୋଟେ ମିନିଟ୍। ତମର କାର୍ଯ୍ୟଶୈଳୀ ବହୁତ ମିଶୁଛି ଜ୍ୟାସ୍ ସାମଲ ସହିତ, ଠିକ୍ ନା?
ମାନେ?
ଦେଖିକି ପୁରା ଗୁଇନ୍ଦା ଭଳି ଲାଗିଲା। କେତେ ଯୁକ୍ତିତର୍କ କରି ତୁକ୍କା ମାରି କେସ୍ଟା ସଲ୍ଭ କରିଦେଲ।
ଏଇ କେସ୍ଟା ତ କିଛି ନୁହେଁ। ଜାଗୃତି ଆଗରୁ ଯାହା ଯାହା କେସ୍ ସଲ୍ଭ କରିଛି, ଶୁଣିଲେ କୌଶିକୀ ମହାନ୍ତି ତମ ମୁଣ୍ଡଟା ପୁରା ଟିଣ ହେଇଯିବ। ଜାଗୃତି, ଚାଲ ଆମେ ରୁମକୁ ଯିବା।
ହଁ। ମେହେନ୍ଦି, ହାରଟା ଦେଲ। ନେ, ହାରଟା ପିନ୍ଧି। ଆଶୀର୍ବାଦର ଗହଣା। ଏଇ ଘରର ସମସ୍ତେ ତତେ ଆଶୀର୍ବାଦ କରିଦେଇଛନ୍ତି। ଆଶୀର୍ବାଦଟା ତୁ ଏମିତି କୌଣସି ବି କାମରେ ଲଗାନା ଯୋଉଟା ଅପରାଧ। ଆଜି ପୋଲିସ ଡାକିଥିଲେ ତତେ ପ୍ରୀତି ଅପା, ଦେବୁ ଭାଇ ତିନି ଜଣଙ୍କୁ ଦଣ୍ଡ ମିଳିଥାନ୍ତା, ଜେଲ। ତୁ ବି ଗୋଟେ କ୍ରିମିନାଲ ମେହେନ୍ଦି।
ତମ ଜାଗାରେ ଥିଲେ ମୁଁ ମୋ ଭଉଣୀକୁ ଶାସନ କରିଥାନ୍ତି। ଏବେ କଣ କହୁଛି ତମର ସିକ୍ସଥ ସେନ୍ସ? ମୁଁ କଣ ମିନ୍ କରିବାକୁ ଚାହୁଁଛି?
ଜାଗାରେ ଥିଲେ ମୁଁ ମୋ ଭଉଣୀକୁ ଶାସନ କରିଥାନ୍ତି। ଏବେ କ'ଣ କହୁଛି ତମର ସିକ୍ସ ସେନ୍ସ? ମୁଁ କ'ଣ ମିନ୍ କରିବାକୁ ଚାହୁଁଛି?
ମୋ ସ୍ତ୍ରୀ ଉପରକୁ ହାତ ଉଠେଇବନି। She is my wife and I love her.
ଭଲ ଲାଗିଲା, ଭଲ ଲାଗିଲା ଏଇଟା ଜାଣିକି ଯେ ତମେ ବି କାହାକୁ ଭଲ ପାଇପାର। ଠିକ ଅଛି, ନିଜ ସ୍ତ୍ରୀକୁ ସମ୍ଭାଳିକି ରଖ, ନହେଲେ ଆଉ ଥରେ ତାକୁ କେହି ବି ବଞ୍ଚେଇ ପାରିବେନି। ଉତ୍ସବ ମହାନ୍ତି ବି କିଛି କରିପାରିବେନି। ବୁଝିପାରିଲ ତ ଜ୍ୱାଇଁ ବାବୁ? And I wish. Hello.
Hello, କ'ଣ ଚାଲିଛି?
Case solve.
ମାନେ?
ମାନେ ପୁରାଟା ହିଁ ହୁଁ, ତୁ କେମିତି ବୁଝିଗଲୁ?
ମେହେନ୍ଦୀର ଚାଲ ସେୟା ତ? ତୋରି ଭଉଣୀ ପରା।
ରାଇଟ୍, କୌଶିକୀ ମହାନ୍ତିଙ୍କ ଭାଷାରେ ସିକ୍ସ ସେନ୍ସ।
ମାନେ?
ମାନେ କିଛି ନୁହେଁ, ରଖୁଛି।
ଥାଉ ଥାଉ ବାବା, ଭଲରେ ରୁହ। ଥାଉ ଥାଉ ମା।
ଆସ ପାପା, ଆସ।
ପ୍ଲିଜ ପ୍ଲିଜ ଆସନ୍ତୁ, ଭିତରକୁ ଆସନ୍ତୁ।
ଚାଲ।
ଆସନ୍ତୁ, ଚାଲନ୍ତୁ। ପ୍ଲିଜ ବସନ୍ତୁ। ବାପା, ପ୍ଲିଜ ଆପଣ ବସନ୍ତୁ, ମୁଁ ଟିକେ ଚା, ମିଠା, ସ୍ନାକ୍ସର ବ୍ୟବସ୍ଥା କରୁଛି।
ନା ନା, କିଛି ଦରକାର ନାହିଁ। ତୁ ବସ, ତୁମେ ବସ। ଏତେ ବ୍ୟସ୍ତ ହେବା ଦରକାର ନାହିଁ, ମୁଁ କିଛି ଖାଇବିନି। ଝିଅର ଶାଶୁ ଘରେ ମୁଁ କିଛି ଖାଇବିନି।
ସେମିତି କହିଲେ ହବ ନା କ'ଣ? ଆଉ ତା ଛଡ଼ା ଏଇଟା ଆପଣଙ୍କ ଝିଅର ଖାଲି ଶାଶୁଘର ନୁହେଁ, ଏଇଟା ଆପଣଙ୍କ ଜ୍ୱାଇଁର ବି ଘର।
ହଁ, ସେଇଟା ଯାହା କହିଲ ଠିକ୍, କିନ୍ତୁ ଯୋଉ ଘରେ ଝିଅକୁ ବାହା ଦେଇଛି ସେଇ ଘରେ।
ନା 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 ବାପା, ଆପଣ ପ୍ଲିଜ ବସନ୍ତୁ, ଆଉ ପ୍ଲିଜ ନା କହିବେନି। ଆପଣ ଟିକେ ବସନ୍ତୁ, ମୁଁ ମା ଆଉ ବଡ଼ମାଙ୍କୁ ଡାକି ଦଉଛି।
ବାପା, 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 ତମେ ବସ ନା, ମୁଁ ଖାଇବା ବ୍ୟବସ୍ଥା କରି ଆସୁଛି।
ପଳେଇ ଯାଉଛୁ?
ବାପା,
ମୁଁ ତତେ ବିଶ୍ୱାସ କରୁଥିଲି।
ବାପା,
ମୁଁ ତତେ ବିଶ୍ୱାସ କରୁଥିଲି, ତୁ ମୋ ଝିଅର ବାହାଘରଟା ଏକୁଟିଆ ଉଠେଇ ଦେଇଥିଲୁ। ବାହାଘର ଆରମ୍ଭରୁ ବିଦାୟୀ ପର୍ଯ୍ୟନ୍ତ ଏ ପୁରା ବାହାଘରଟା ତୁ ଏକୁଟିଆ ସମ୍ଭାଳିଥିଲୁ। କଣ ପାଇଁ? ମୋ ଝିଅର ସଂସାରଟା ଭାଙ୍ଗିଦେବା ପାଇଁ?
ବାପା, ମୋ କଥା ଟିକେ ଶୁଣ।
ଚୁପ୍, ଏକଦମ ଚୁପ୍ ହେଇ ରହ। ଆଉ ପଦେ ବି କଥା କହିବୁନି ତୁ। ମୁଁ କହିବି, ତୁ ଶୁଣିବୁ। ତୁ କାହିଁକି ଏ ଘରେ ପଡ଼ି ରହିଛୁ? ତୋର କଣ ଦରକାର ଅଛି ଏ ଘରେ ପଡ଼ି ରହିବା? ତୁ ଜାଣିନୁ ତୋ ପାଇଁ ତୋର ଭଉଣୀର ଘରଟା ଭାଙ୍ଗି ଯାଇପାରେ? ତୁ ଜାଣିନୁ? ଆଉ ଉତ୍ସବ, ମୁଁ ବୁଝିପାରୁନି ତାକୁ ତମେ କାହିଁକି ତମ ଘରେ ରଖିଛ, କାହିଁକି ଚାଲିଯିବାକୁ କହୁନ? ଆଉ ମେହେନ୍ଦି, ମୁଁ ବି ଏକଥା ବୁଝିପାରୁନି, ତୁ ତାକୁ କାହିଁକି ଆଲାଉ କରୁଛୁ?
ଆଲାଉ କରା ହଉନି ତ। ସିଏ କାହିଁକି ଏଠିକି ଆସିଛନ୍ତି, କାହିଁକି ଏଠି ରହୁଛନ୍ତି, ବିଶ୍ୱାସ କରନ୍ତୁ ଆମେ କେହି କିଛି ବି ଜାଣିନୁ। ଏ ବିଷୟରେ କେବଳ ଜାଣିଛି ମୋ ଅପା।
ଠିକ ଅଛି, ଠିକ ଅଛି, ତମ ଅପାଙ୍କୁ ଡାକ, ମୁଁ ତାଙ୍କ ସହିତ କଥା ହେବି।
ବାପା, ବାପା, ତମେ ଶାନ୍ତ ହୁଅ।
ଚୁପ୍, ଆଉ ପଦେ କଥା ବି କହନା, ଏକଦମ ଚୁପ୍ ହେଇ ରହ ତୁ। ମୁଁ ଭାବି ପାରୁନି ଜାଗୃତି, ତୁ କେମିତି ଏତେ ତଳକୁ, ଏତେ ତଳକୁ ଖସି ଯାଇପାରିଲୁ। ମୋ ସାରା ଜୀବନ ଅବହେଳା କରିଛି ବୋଲି ତୁ ମୋ ଉପରେ ପ୍ରତିଶୋଧ ନେବାକୁ ଚାହୁଁଛୁ?
ବାପା,
ନିଜ ଭଉଣୀର ସଂସାରଟା ଭାଙ୍ଗି ଦେବାକୁ ତୁ ଚାହୁଁଛୁ?
ମୁଁ ଭାଙ୍ଗିବାକୁ ଚାହୁଁନି ବାପା, ମୁଁ ତ ଗଢିବାକୁ ଚାହୁଁଛି।
କଣ ଗଢିବାକୁ ଚାହୁଁଛୁ? କଣ ଗଢିବାକୁ ଚାହୁଁଛୁ ତୁ? କାହିଁକି ଏଠି ରହିଛୁ? ମୋ ହାତ ଯୋଡ଼ି କହୁଛି, ତୁ ଏଠୁ ଚାଲିଯା, ତୁ ଏଠୁ ଚାଲିଯା, ମୋ ହାତ ଯୋଡୁଛି ତତେ।
ଆପଣ ତାଙ୍କୁ ଭୁଲ ବୁଝୁଛନ୍ତି।